ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ପ୍ରମୁଖ ଦଳର ଜୋରଦାର କ୍ୟାମ୍ପେନ୍। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ସିଏମ୍ ମୋହନ। ବିଜେଡି ଏବଂ କଂଗ୍ରେସ ଚଳାଇଛନ୍ତି ପ୍ରଚାର। ନୂଆପଡ଼ାରେ ପ୍ରଚାର ସାରି ସିଏମ୍ ରାୟପୁର ଯାଇଥିବା ସୂଚନା। ଆଜି ଫେରିବେ ଭୁବନେଶ୍ୱର। ମାଓ ପ୍ରଭାବିତ ଅଞ୍ଚଳକୁ ହେଲିକପ୍ଟରରେ ଯିବେ ପୋଲିଂ ପାର୍ଟି। ସୁନାବେଡ଼ା ଭିତରେ ଥିବା ବୁଥକୁ ପରିବହନ ପାଇଁ ବାୟୁସେନା ହେଲିକପ୍ଟରର ନିଆଯିବ ସହାୟତା। ପ୍ରଥମ ଥର ପାଇଁ ରାତିରେ ଗୋତମା ଏୟାର ଷ୍ଟ୍ରିପ୍ରେ ନିରାପଦ ଭାବରେ ହେଲା ଅବତରଣ। ଏୟାର ଷ୍ଟ୍ରିପ୍ରେ ଲାଗିଲା ଏନ୍ଜିଭି ବା ରାତ୍ରି ଗଗଲ ଭିଜନ। ଆଜି ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। 20 ଜିଲ୍ଲାର 122 ଆସନ ଲାଗି ଆସନ୍ତା 11ରେ ହେବ ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି 1302 ପ୍ରାର୍ଥୀ। ଏନ୍ଡିଏ ଏବଂ ମହାଗଠବନ୍ଧନ ପକ୍ଷରୁ ପ୍ରାଣମୂର୍ଚ୍ଛା କ୍ୟାମ୍ପେନ୍। 14ରେ ଆସିବ ଫଳାଫଳ। ଦିନକରେ ଦୁଇ ଦୁଇଟି ପରୀକ୍ଷାକୁ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ଆଜି ଓପିଏସ୍ସି ଏବଂ ଏସ୍ଓର ଲିଖିତ ପରୀକ୍ଷା। ଅନ୍ୟପଟେ ଓଏସ୍ଏସ୍ସି ପକ୍ଷରୁ ଜାରି ରହିଛି ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ ପରୀକ୍ଷା। ଏକ୍ଜାମ୍ ଟାଇମ୍ ଓଭରଲାପ୍ ଯୋଗୁଁ ଦୁଇଟି ଯାକ ପଦବୀ ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ କେମିତି ଦେବେ ତାକୁ ନେଇ ଚିନ୍ତା। କଟକ ମଣିସାହୁ ଛକ କୋଠା ଟ୍ରାଜେଡି ପାଇଁ ଦାୟୀ କିଏ? ବାପା, ଜେଜେ ସହ ଶିଶୁପୁତ୍ରର ଜୀବନ ଯିବା ପରେ ଏବେ ପ୍ରଶ୍ନ। ସହରର ପୁରୁଣା କୋଠା ଚିହ୍ନଟ କରି ଭାଙ୍ଗିବା ପାଇଁ ଗଠନ ହେଲା କମିଟି। ତେଣେ ମୃତକଙ୍କ ପାଇଁ 4 ଲକ୍ଷ ଅନୁକମ୍ପା ରାଶି ଘୋଷଣା। ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳରେ ହାତୀ ଉତ୍ପାତ। 45 ଟିକିଆ ହାତୀପଲ ଏକର ଏକର ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ। ବନ ବିଭାଗ କାର୍ଯ୍ୟଦକ୍ଷତାକୁ ପ୍ରଶ୍ନ ଉଠାଇଲେ ଲୋକେ। କୋରାପୁଟ ସେମିଳିଗୁଡ଼ା ଫରେଷ୍ଟ ରେଞ୍ଜ ଅଧୀନ ସୁନାବେଡ଼ାରେ ବାଘ ଆତଙ୍କ। ଚିହ୍ନଟ ପାଇଁ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ କୋରାପୁଟ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ଚାଲିଛି କ୍ୟାମେରା। ଭାଇରାଲ ଭିଡିଓରୁ ହେଟା ହୋଇଥିବା ସନ୍ଦେହ। ଜମୁଛି କଟକର ବାଲିଯାତ୍ରା। ବିଶେଷ ଆକର୍ଷଣ ସାଜିଛି ସମ୍ବଲପୁରୀ ହ୍ୟାଣ୍ଡଲୁମ୍। ଯେଉଁଠି ବିକ୍ରି ହେଉଛି ସମ୍ବଲପୁରୀ ଶାଢ଼ୀ, ସେଠାରେ ହିଁ ଶାଢ଼ୀ ପ୍ରସ୍ତୁତିର ଡେମୋ ଦେଖାଉଛନ୍ତି ବୁଣାକାର। ଲାଇଭ୍ ଡେମୋ ଦେଖିବାକୁ ଆକର୍ଷିତ ଗ୍ରାହକ।